ଆଜି ଯେତେବେଳେ ଆଲୁମିନାଇ ଆସୋସିଏସନ୍ ତରଫରୁ ମୋତେ ଏଇଠି ସମ୍ବର୍ଦ୍ଧିତ କରାଯାଇଛି, ମୁଁ ସେଥିପାଇଁ ବହୁତ ଖୁସି ଏବଂ ବହୁତ ମୋତେ ଆଜି ଗର୍ବ ଅନୁଭବ ହେଉଛି ଯେ ମୁଁ ଉତ୍କଳ ୟୁନିଭର୍ସିଟିର ପୁରାତନ ଛାତ୍ରୀ। ଏବଂ ପିଲାମାନଙ୍କୁ କହିବା ପାଇଁ ପ୍ରକୃତରେ ସେମିତି ମୁଁ ଗୋଟେ ପ୍ରେରଣା ଦେଲା ଭଳିଆ ସେଇ ସ୍ତରକୁ ମୁଁ ପହଞ୍ଚି ପାରିନି ବୋଲି ମୁଁ ଭାବୁଛି। କିନ୍ତୁ ଗୋଟିଏ ଛୋଟ କଥା ଯେଉଁଟାକି ମୁଁ ପିଲାମାନଙ୍କୁ ସବୁବେଳେ କହି ଆସିଛି ବା କହିବି ଯେ ସେମାନେ ସ୍ୱପ୍ନ ଦେଖନ୍ତୁ ଏବଂ ସବୁବେଳେ ଗୋଟେ ନିଜର ଲକ୍ଷ୍ୟ ପଥରେ ପହଞ୍ଚିବାକୁ ଗୋଟେ ଏକାଗ୍ରତା, ନିଷ୍ଠା ଆଉ ସାଧନା, ଏ ତିନୋଟି ଜିନିଷ ଯେଉଁଟାକି ବହୁତ ଆବଶ୍ୟକତା ରହିଛି, ସେଇ ତାହାକୁ ରଖନ୍ତୁ ଏବଂ ନିଷ୍ଠାର ସହିତ ସବୁବେଳେ ସ୍ୱପ୍ନ ଦେଖନ୍ତୁ। ନିଶ୍ଚୟ ଭାବରେ, କାରଣ ସେମାନେ ଯେତେବେଳେ ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଥିବା ଲୋକମାନଙ୍କୁ ଭେଟିବେ, ତାଙ୍କ ପାଖରୁ କିଛି ପ୍ରେରଣାଦାୟୀ ବକ୍ତବ୍ୟ ଶୁଣିବେ, ସେମାନଙ୍କର ଏହା ଫଳରେ ବି ତାଙ୍କର ଭିଜନ ଆହୁରି ପ୍ରସାରିତ ହେବ ଏବଂ ସେମାନଙ୍କ ମନରେ ବି ଏହାର ପ୍ରଭାବ ପକାଇବ ଏବଂ ସେମାନେ, ମୁଁ ଭାବୁଛି, ଏହା ତାଙ୍କୁ ଆହୁରି ନିଜର ଲକ୍ଷ୍ୟ ପଥରେ ଆଗେଇବା ପାଇଁକି ଆହୁରି ପ୍ରେରଣା ଦେବା ସହିତ ଗୋଟେ ଶକ୍ତିର ଉତ୍ସ ହୋଇକି ବି ରହିବ।
ତ ଲାଗିଲା ନିଶ୍ଚୟ। ବହୁତ ବର୍ଷ ପରେ, 37 ବର୍ଷ ପରେ ମୁଁ ବାଣୀବିହାର ଆସିଲି ଆଉ ପିଲାମାନଙ୍କର ଆଗ୍ରହ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ଏମିତି ପ୍ରୋଗ୍ରାମ୍ ହେବା କଥା ଆକ୍ଚୁଆଲି। ପିଲାମାନେ ସବୁବେଳେ ପିଲାମାନଙ୍କୁ ନେଇକି ପ୍ରୋଗ୍ରାମ୍, ତାଙ୍କୁ ଏନକରେଜ୍ କରିବାକୁ ଭଲ ଲାଗିଲା ବହୁତ। ଆଉ।